ᱫᱤᱥᱚᱢ ᱢᱮᱱ
ᱦᱤᱡᱩᱜ ᱠᱟᱱᱟᱭ ᱟᱵᱚ ᱡᱟᱱᱟᱢ ᱫᱤᱥᱚᱢ ᱟᱹᱰᱤ ᱨᱟᱹᱥᱠᱟᱹ ᱛᱮ᱾
ମହାମହିମ ରାଷ୍ଟ୍ରପତିଙ୍କ 3 ଦିନ ଓଡିଶା ଗସ୍ତ ପାଇଁ ସମଗ୍ର ମୟୂରଭଞ୍ଜ ଜିଲ୍ଲା ଚଳଚଞ୍ଚଳ ହୋଇଉଠିଛି। ଗୁରୁବାର ଦିନ ରାଷ୍ଟ୍ରପତି ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ନିଜ ଗ୍ରାମ ରାଇରଙ୍ଗପୁରର ମହୁଲଡିହାରେ ପହଞ୍ଚି ନିଜ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦ୍ୱିତୀୟ ଦିନରେ ରାଇରଙ୍ଗପୁର ଓ ଶିମିଳି ପାହାଡ଼ ପରିଦର୍ଶନରେ ଯାଇଥିଲେ। ଅପରାହ୍ନରେ ବାରିପଦା ଫେରି ଶୁକ୍ରବାର ଦିନ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗଦାନ କଲା ପରେ ଦିଲ୍ଲୀ ଫେରିଯିବେ। ତେବେ ରାଷ୍ଟ୍ରପତି ଓଡ଼ିଶା ମାଟିର, ବିଶେଷ କରି ମୟୂରଭଞ୍ଜ ଜିଲ୍ଲାର ହୋଇଥିବାରୁ ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ୱାଗତ କରି ତୋରଣ ନିର୍ମାଣ କରାଯାଇଥିବା ବେଳେ ହଜାର ହଜାର ଲୋକ ତାଙ୍କ ଝଲକ ଦେଖିବା ପାଇଁ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା।
ମହାମହିମ ରାଷ୍ଟ୍ରପତିଙ୍କୁ ତାଙ୍କର ଏଇ ପ୍ରତିକୃତିରେ ନେବା ପାଇଁ, ଯେହେତୁ ମୁଁ ଜଣେ ଛାତ୍ର ହେବି, ସେ ଆମ ପାଖ ଅଞ୍ଚଳକୁ ଆସିଛନ୍ତି ନା, ମୁଁ ଚାହିଁଲି କି ତାଙ୍କର ପ୍ରତିକୃତିକୁ ନେବା ପାଇଁ।
ଦ୍ରୌପଦୀ ମୁର୍ମୁ ᱦᱤᱡᱩᱜ ᱠᱟᱱᱟᱭ ᱟᱵᱚ ᱡᱟᱱᱟᱢ ᱛᱮ᱾
ᱫᱤᱥᱚᱢ ᱫᱚᱦᱲᱟ ᱫᱚ ᱫᱤᱥᱚᱢ ᱢᱮᱱ
ᱦᱤᱡᱩᱜ ᱠᱟᱱᱟᱭ ᱟᱵᱚ ᱡᱟᱱᱟᱢ ᱫᱤᱥᱚᱢ ᱟᱹᱰᱤ ᱨᱟᱹᱥᱠᱟᱹ ᱛᱮ᱾ ᱫᱮ ᱫᱮᱞᱟ ᱵᱚᱱ ᱵᱚᱭᱦᱟ ᱠᱚ, ᱫᱮ ᱫᱮᱞᱟ ᱵᱚᱱ ᱵᱩᱭᱤᱱᱤ ᱠᱚ᱾ ᱯᱷᱩᱴᱟᱹ ᱡᱷᱚᱞᱟ ᱵᱟᱸᱫᱮ ᱠᱟᱛᱮ ᱟᱵᱚ ᱫᱟᱨᱟᱢᱮ᱾
ଆମ ମହାମହିମ ଦ୍ରୌପଦୀ ମୁର୍ମୁ ଆସିବେ, ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଏକତ୍ରିତ ହେଇଛୁ। ବହୁତ ଖୁସି ଅଛୁ ହେଲା, ମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ବହୁତ ଖୁସି ଅଛୁ।
ହଁ, ସମସ୍ତେ ଖୁସି ଅଛନ୍ତି ସାର୍। ଅଞ୍ଚଳବାସୀ ସମସ୍ତେ ଖୁସି। ଆଉ ତାଙ୍କ ମାଟିର ଝିଅ ଆସିଛନ୍ତି, ତାଙ୍କ ମାଟିର ଝିଅ ପାଦ ପକାଇଛନ୍ତି, ଆଉ ସମସ୍ତେ ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍ତି, ସେ ସୁଯୋଗ ପାଇଛନ୍ତି ଦେଖା ପାଇଁ।
Bureau report, Metro TV Odisha.